ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଭଲ ରାସ୍ତା ନଥିବାରୁ ରୋଗୀଙ୍କୁ 3 କିଲୋମିଟର ବୋହିବାକୁ ପଡ଼ିଲା ସମ୍ପର୍କୀୟଙ୍କୁ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନୟାଗଡ଼ ନୂଆଗାଁ ବ୍ଲକର ବାଡ଼ିବାରି ଗାଁରେ। ଶୁକ୍ର ମଳିକଙ୍କର 12 ବର୍ଷର ପୁଅ ବଳରାମ କୌଣସି କାରଣରୁ ଛାତରୁ ତଳକୁ ଖସି ପଡ଼ିଥିଲେ। ଶରୀରରେ ଆଘାତ ଲାଗିବା ସହିତ ବଳରାମ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଗାଡ଼ି ଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ଏକ ଖଟିଆରେ ବଳରାମକୁ ଶୁଆଇ ସମ୍ପର୍କୀୟମାନେ 3 କିଲୋମିଟର ପର୍ଯ୍ୟନ୍ତ ଭାର କରି ଆଣିଥିଲେ। ପରେ ଅଟୋ ଯୋଗେ ପ୍ରଥମେ ମହିପୁର ଏବଂ ପରେ ନୟାଗଡ଼ ଡାକ୍ତରଖାନାକୁ ବଳରାମକୁ ଅଣାଯାଇଥିଲା। ଚିକିତ୍ସା ପରେ ବଳରାମଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ଜାକେଡ଼ା ପଞ୍ଚାୟତର ଏହି ଅଞ୍ଚଳରେ 20ରୁ ଅଧିକ ଗାଁ ରହିଛି। ହେଲେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳକୁ ଭଲ ରାସ୍ତା ତିଆରି ହୋଇପାରେ ନାହିଁ। ବିଶେଷ କରି ବର୍ଷା ଦିନେ ରୋଗୀମାନେ ଖଟିଆରେ ବୁହା ହେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥାଏ।
ଆଉ ଘଟଣା ବୋଇଲେ ପୁଅଟି ଛାତ ଉପରୁ ଯାଇଥିଲେ ହାରି, ଛାତ ଉପରୁ ମୁହଁ ବୁଲେଇଲା, ପଡ଼ିଗଲା ତଳେ। ତଳେ ପଡ଼ିଗଲା ଯେମିତି ତାକୁ ପୁରା ସେନ୍ସ ପଳେଇଲା। ସେନ୍ସ ପଳେଇବା ତାକୁ ପାଣି ଫାଣି ମାରାମୁରି କରିକି ଇଏ କଲେ। ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ କହିଲେ ନା ଆଉ ଏପଟୁ ଯାଇପାରିବନି ବୋଲି ଖଟିଆ ସଜେଇକି ଆଜ୍ଞା ବୋହିକି ଆଣିଲୁ ରାସ୍ତାକୁ। ରାସ୍ତାକୁ ଗଲେ 4-5 କିଲୋମିଟର ବାଟଟା। ଏଇଠୁ ରାସ୍ତାକୁ ଆଣିକି ଅଟୋଟା ଫୋନ୍ କଲୁ, ଅଟୋଟା ଫୋନ୍ କରିକି ମହିପୁର ଆଣିକି ପହଞ୍ଚେଇଲୁ। ମହିପୁର ପହଞ୍ଚେଇକି ସେଇଠୁ ଇଞ୍ଜେକ୍ସନ୍ ସାଲାଇନ୍ ଦୁଇଟା ଲଗେଇଲୁ। ସେଇଠୁ ଆମ୍ବୁଲାନ୍ସ ଫୋନ୍ କରିକି ମହିପୁରଠୁ ଆଣିଲୁ ନୟାଗଡ଼।